Welcome to my channel, The Learning Hub. Today topic କ'ଣ ରହିଛି ଦେଖନ୍ତୁ ନା, Thorndike's trial and error theory ବା ଆମେ ତାକୁ କହିଥାଉ SR theory, ଯେଉଁଟାକି ଓଡ଼ିଆରେ ଆମେ କହିଥାଉ ପ୍ରଯତ୍ନ ପ୍ରମାଦ ସିଦ୍ଧାନ୍ତ। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିଥାଏ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ବିଷୟରେ। ତାହେଲେ ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Let's start. ଦେଖନ୍ତୁ, ଆସିଲା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ଯାହାକୁ ଆମେ ଓଡ଼ିଆରେ କହିଥାଉ ପ୍ରଯତ୍ନ ପ୍ରମାଦ ସିଦ୍ଧାନ୍ତ, ଯାହାକୁ ଆମେ SR theory ବା ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ବୋଲି କହିଥାଉ। ଠିକ୍ ଅଛି, ଏ ଥିଓରି କିଏ ଦେଇଥିଲେ? ସରି, ଦେଖନ୍ତୁ, ଏ ଥିଓରି କିଏ ଦେଇଥିଲେ ନା ଆମର ଦେଇଥିଲେ E.L. ଥର୍ନଡାଇକ୍। ଇଏ କେଉଁଠିକାର? ବେଳେବେଳେ ପକେଇ ଦିଏ ସାଇକୋଲୋଜିଷ୍ଟ କେଉଁଠିକାର, ଦେନ୍ ଇଏ ମନେ ରଖିବେ ଆମେରିକାର। ଠିକ୍ ଅଛି, ଦେନ୍ ତାଙ୍କୁ କ'ଣ କୁହାଯାଏ? ଦେଖନ୍ତୁ, ମୁଁ କେବଳ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପଏଣ୍ଟ ଗୁଡ଼ା ଆଡ଼୍ କରିଛି। ତାଙ୍କୁ ମଧ୍ୟ କୁହାଯାଏ ଆମର father of educational psychologist. ତ ଏଇଟା ଆପଣ ମନେ ରଖିଥିବେ। ଠିକ୍ ଅଛି, ଆଉ ତାଙ୍କର ଏକ୍ସପେରିମେଣ୍ଟ ସେ କାହା ଉପରେ କରିଥିଲେ, ଏଇଟା ବି ପକାଏ ଏକ୍ଜାମ୍ରେ। ତ ଏକ୍ସପେରିମେଣ୍ଟ କରିଥିଲେ କ୍ୟାଟ୍, ବିରାଡ଼ି ଉପରେ ଆଉ ମୂଷା ଉପରେ। ଠିକ୍ ଅଛି, ତ ୟାଙ୍କ ମତରେ ଗୋଟେ ପିଲା କେମିତି ଶିଖେ ବା ଗୋଟେ ଚାଇଲ୍ଡ କେମିତି ଲର୍ନ କରେ? ତ according to Thorndike, learning is the result of association between stimulus and response. Stimulus means ଓଡ଼ିଆରେ ଉଦ୍ଦୀପକ, ରେସ୍ପନ୍ସ ମିନ୍ସ ପ୍ରତିକ୍ରିୟା। ତ ଉଦ୍ଦୀପକ କ'ଣ? ସେ କହିଲେ ଯେଉଁ ସିଚୁଏସନ୍ରେ, ଯେଉଁ ପରିସ୍ଥିତିରେ ଶିକ୍ଷଣ ଆରମ୍ଭ ହେବ, ତାକୁ କହିଲେ ଷ୍ଟିମୁଲସ୍ କୁହାଯାଏ। ରେସ୍ପନ୍ସ କ'ଣ ନା ସେଇ ପରିସ୍ଥିତି ଅନୁସାରେ ବ୍ୟକ୍ତି ଯେଉଁ ପ୍ରୟାସ କରେ, ତାକୁ କହିଲେ ସେ ରେସ୍ପନ୍ସ। ଠିକ୍ ଅଛି, ବା ପ୍ରତିକ୍ରିୟା। ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି କାହିଁ କୁହାଯାଏ ନା ତାଙ୍କ ମତରେ କ'ଣ ନା ସେ କହିଲେ ଆମେ କୌଣସି କାମ ଯେତେବେଳେ ଜାଣିନଥାଉ, ପ୍ରଥମ ଥର ପାଇଁ କରୁ, ବହୁତ ଥର ଚେଷ୍ଟା କରୁ, ଟ୍ରାଏ କରୁ, ତ ଟ୍ରାଏ କରୁ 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 ବହୁତ ଥର ବିଫଳ ମଧ୍ୟ ହଉ ବା ବହୁତ ଥର ଭୁଲ ମଧ୍ୟ କରୁ, ସେଇଟାକୁ ସେ କହିଲେ ଏରର୍। ମାନେ ଟ୍ରାଏ କରିବା ପ୍ଲସ୍ ବିଫଳ ହେବା, ତା ମଧ୍ୟରେ ମଧ୍ୟ ଆମେ ସଫଳ ପାଇବା ବା କିଛି ଜିନିଷ ଶିଖିବା। ତାଙ୍କ ମତରେ କ'ଣ ନା ବାରମ୍ବାର ଆମେ ଯେଉଁ ପ୍ରଚେଷ୍ଟା ଆଉ ଏଇ ପ୍ରମାଦ ମଧ୍ୟରେ ଆମ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆସିବ ବା ପରିବର୍ତ୍ତନ ଆସେ, ତାହାକୁ କୁହାଯାଏ କ'ଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଠିକ୍ ଅଛି, ଯେଉଁଟାକି ତାଙ୍କର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ଭୁଲ କରିବା, ଭୁଲ କରିକିନା ଶିଖିବା। ଫର୍ ଏକ୍ଜାମ୍ପଲ୍, ଜଣେ ଟାଇପ୍ ଜାଣିନି, ଟାଇପ୍ ଶିଖିବା ଆରମ୍ଭ କରିବ, ଟାଇପ୍ କରୁ କରୁ ବହୁତ ସାରା ଭୁଲ କରିବ, ଦେନ୍ ଶେଷକୁ ସେ ଠିକ୍ କରିପାରିବ। ଜଣେ ସାଇକେଲ ଚଲା ଶିଖିନି, ଫାଷ୍ଟ ଭୁଲ କରୁ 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 ସେ ଶିଖିବ। ଏଇଟା ହେଉଛି ତାଙ୍କ ଥିଓରି। କାହାର ନା ଥର୍ନଡାଇକଙ୍କ ଥିଓରି। ଠିକ୍ ଅଛି, ଦେଖନ୍ତୁ ତାଙ୍କର experiment, trial and error experiment. ସେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ବିରାଡ଼ି ଉପରେ, ଆଉ ଗୋଟେ କରିଥିଲେ ମୂଷା ଉପରେ। ଠିକ୍ ଅଛି, ଯେଉଁ ବିରାଡ଼ି ଉପରେ କରିଥିଲେ, କ'ଣ କରିଥିଲେ ନା ଗୋଟେ ବାକ୍ସ ଥିଲା। ଠିକ୍ ଅଛି, ଗୋଟେ ବାକ୍ସ ମଧ୍ୟରେ 2 ଦିନ ଉପାସ ଥିବା ଗୋଟେ ବିରାଡ଼ିକୁ ନେଇକି ରଖିଦେଲେ। ବାହାରେ କ'ଣ କଲେ? ବାକ୍ସ ବାହାରେ କିଛି ଛୋଟ ଛୋଟ ମାଛ ତା ପାଇଁ ଖାଦ୍ୟ ରଖିଦେଲେ। ଠିକ୍ ଅଛି, ତ ସେଇ ଯେଉଁ ବାକ୍ସ ଥିଲା, ଦେଖନ୍ତୁ, ବାକ୍ସ ଯେଉଁ ଥିଲା, ବାକ୍ସରେ ଗୋଟେ ଡୋର୍ ଥିଲା। ସେଠି ଗୋଟେ ଆମେ କହିପାରିବା ଗୋଟେ କି ବା ଗୋଟେ ଓଡ଼ିଆରେ ଯାହାକୁ କୁହନ୍ତି ଛିଟିକିଣି। ଠିକ୍ ଅଛି, ଦେଖିପାରୁଥିବେ ଗୋଟେ ଛିଟିକିଣିଟିଏ ଥିଲା। ତ ବିରାଡ଼ି କ'ଣ କରିବ ନା ବିରାଡ଼ି ଯେତେବେଳେ ସେ ଛିଟିକିଣିଟାକୁ ପ୍ରେସ୍ କରିବ, ଏଇ ଛିଟିକିଣିଟାକୁ ପ୍ରେସ୍ କରିବ, ସେତେବେଳେ ଦ୍ୱାର ଖୋଲିଯିବ, ବିରାଡ଼ି ଆସିକି ମାଛ ଖାଇପାରିବ। କିନ୍ତୁ ବିରାଡ଼ି ପ୍ରଥମେ ଜାଣିନଥାଏ ଯେ ଛିଟିକିଣିଟା ମାରିଲେ ଦ୍ୱାର ଖୋଲିଯିବ, ସେ ମାଛ ଖାଇପାରିବ ବୋଲି। ତ ସିଏ କ'ଣ କରିବ ନା ବହୁତ ଥର ଚେଷ୍ଟା କଲା, ବହୁତ ଥର ଚେଷ୍ଟା କଲା, ତା'ର ନଖରେ ଆମ୍ପୁଡ଼ିଲା। ବହୁତ ଥର ଚେଷ୍ଟା କଲା ପରେ ଶେଷରେ କ'ଣ ହେଇଛି ନା ସେଇ ଛିଟିକିଣି ଉପରେ ତା'ର ପାଦ ରଖିକିନା ପ୍ରେସ୍ ହେଇଯାଇଛି। ପ୍ରେସ୍ ହେଲା ପରେ ଦ୍ୱାର ଖୋଲିଯାଇଛି, ସେ ଆସିକି ମାଛ ଖାଇପାରିଛି। ତ ଅଳ୍ପ ମାଛ ଖାଇଲା ପରେ ପୁଣି ତାକୁ ନେଇକି ଥର୍ନଡାଇକ୍ କ'ଣ କରିଛନ୍ତି ନା ବାକ୍ସ ମଧ୍ୟରେ ବନ୍ଦ କରିଦେଇଛନ୍ତି। ତ ଏମିତି ଦୁଇ ଚାରି ଥର ଏକ୍ସପେରିମେଣ୍ଟ କଲା ପରେ ସେ ଦେଖିଲେ ଯେ ବିରାଡ଼ି ଆଉ କ'ଣ କରୁଛି ନା କିଛି ଭୁଲ ଚେଷ୍ଟା ନ କରି ଦୁଇ ଥରରେ ସେ କ'ଣ କରୁଛି ନା ସେ ପ୍ରେସ୍କୁ, ସେ ଯେଉଁ ଛିଟିକିଣିଟାକୁ ପ୍ରେସ୍ କରି ଦ୍ୱାର ଖୋଲି ବାହାରକୁ ଆସି ମାଛ ଖାଇପାରୁଛି। ଠିକ୍ ଅଛି, ଏଇଟା ଥିଲା ତାଙ୍କର ଏକ୍ସପେରିମେଣ୍ଟ। ଆମେ ତାକୁ ମଧ୍ୟ ଆମର ଲର୍ଣ୍ଣିଂ କ୍ଷେତ୍ରରେ ଲଗେଇ ପାରିବା। ତ ତାଙ୍କ ଏଇ ଯେଉଁ ଏକ୍ସପେରିମେଣ୍ଟର ଯେଉଁ ଷ୍ଟେଜ୍ ଦେଇଥିଲେ, କ'ଣ ଦେଖିବା ନା ଫାଷ୍ଟ ଆସିଲା motive or drive. Motive or drive କ'ଣ? ଏଠି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଏ ଯେଉଁ ବିରାଡ଼ି ଥିଲା, ବିରାଡ଼ିକୁ ଏଠି ମୋଟିଭ୍ ମାନେ ତାକୁ ପ୍ରେରଣା ବା ତାକୁ ଡ୍ରାଇଭ୍ ବା ତାର ନିଡ଼୍। ଏଠି କ'ଣ ନା ହଙ୍ଗର। ଯେହେତୁ ସେ ଭୋକିଲା ଥିଲା, ତ ସେଇଟା ତାକୁ ପ୍ରେରିତ କରିବ ଯେ ଡୋର୍ ବାହାରକୁ ଆସି ଖାଦ୍ୟ ଖାଇବା ପାଇଁ, ଯେଉଁଟାକି ତା'ର ନିଡ଼୍ ଥିଲା। ଯେମିତି ଆମର ନିଡ଼୍ ରହିଛି ଖାଦ୍ୟ, ବସ୍ତ୍ର, ବାସଗୃହ, ପ୍ରାଇମେରୀ ନିଡ଼୍, ସେମିତି ଏଠି ତା'ର ନିଡ଼୍ ବା ମୋଟିଭ୍ ଡ୍ରାଇଭ୍ କ'ଣ ନା ଏଠି ହେଉଛି ହଙ୍ଗର। ଠିକ୍ ଅଛି।
ତ ଏଇଟା ତାକୁ ପ୍ରେରିତ କରିବ। ଧର ଲର୍ଣ୍ଣିଂ କ୍ଷେତ୍ରରେ କ'ଣ ନା ଆମର କୌଣସି ନିଡ଼୍ ଅଛି, ତ ଆମେ ସେଇ କାମଟା କରିବା ପାଇଁ ସେଇଟା ଆମକୁ ପ୍ରେରିତ କରିବ, ସେଇଟା ଆମର ମୋଟିଭ୍, ଡ୍ରାଇଭ୍, ଚାଳକ। ଠିକ୍ ଅଛି। ଦେନ୍ ଗୋଲ୍। ତାପରେ ବିରାଡ଼ି କ'ଣ କଲା ନା ଗୋଲ୍ ଫିକ୍ସ କଲା, to get feed by getting out of the box। ତାର ଗୋଲ୍ କ'ଣ ରହିଲା ନା ସେ ଦ୍ୱାର ବାହାରକୁ ଆସିବ ପ୍ଲସ୍ ମାଛଟିକୁ ଖାଇବ। ସେମିତି ଆମର କୌଣସି କାମ କରିବା ପାଇଁ ଆମେ ଗୋଲ୍ ଫିକ୍ସ କରୁ। ତ ଏଠି ତାର ଷ୍ଟିମୁଲସ୍ କ'ଣ ଥିଲା ନା ଏଠି ଫୁଡ଼୍ ଥିଲା। ଠିକ୍ ଅଛି। ତାପରେ ବ୍ଲକ୍, ତା ପାଇଁ ବ୍ଲକ୍ ଦେଖନ୍ତୁ, ବ୍ଲକ୍ କ'ଣ? ବ୍ଲକ୍ ମିନ୍ସ ବାଧା। ଆମେ ଆମର ଯେମିତି ଗୋଲ୍ ଆଚିଭ୍ କରିବା ପାଇଁ କିଛି ବାଧା ଥାଏ, ସେମିତି ବିରାଡ଼ିର ଏଠି କ'ଣ ବାଧା ଥିଲା ନା ତା ପାଇଁ ବାଧା ଥିଲା ତାର ଡୋର୍ ବା ସେ ଯେଉଁ ବକ୍ସ ମଧ୍ୟରେ ଥିଲା। ଠିକ୍ ଅଛି। ଦେନ୍ ଆସିଲା ଦେଖନ୍ତୁ ଚାନ୍ସ ସକ୍ସେସ୍। ଚାନ୍ସ ସକ୍ସେସ୍ କ'ଣ ନା ବିରାଡ଼ି ବହୁତ ଥର ରାଣ୍ଡମ୍ ମୁଭମେଣ୍ଟ କଲା। ରାଣ୍ଡମ୍ ମୁଭମେଣ୍ଟ ମାନେ କ'ଣ? ଇଣ୍ଟେନ୍ସନାଲି କରୁନଥିଲା, ବଟ୍ ବହୁତ ଥର କଲା। ସେ ଗୋଡ଼ରେ ଆମ୍ପୁଡ଼ି ଥିବ, ଡୋର୍ ଖୋଲିବା ପାଇଁ ଚେଷ୍ଟା କରିଥିବ, ଏମିତି ବହୁତ ଥର କଲା। By chance cat succeeded in opening the door। ଲାଷ୍ଟକୁ କ'ଣ ହେବ ନା ବାଇଚାନ୍ସ ସେ ମାନେ କି ଉପରେ ତା ଗୋଡ଼ ରହିଯିବ, ପ୍ରେସ୍ ହେଇକିନା ଡୋର୍ ଖୋଲି ହେଇଯିବ। ସେଇଟା ହେଲା ଚାନ୍ସ ସକ୍ସେସ୍। ଠିକ୍ ଅଛି। ଦେନ୍ ଆସିଲା ସିଲେକ୍ସନ୍ ଅଫ୍ ପ୍ରପର୍ ମୁଭମେଣ୍ଟ। ଦେଖନ୍ତୁ, ବହୁତ ଥର ଏମିତି କଲା ପରେ ଗ୍ରାଜୁଆଲି ଯେତେବେଳେ ଏକ୍ସପେରିମେଣ୍ଟ କରାହେବ, ଗ୍ରାଜୁଆଲି ବିରାଡ଼ିଟା ଜାଣିପାରିବ ଯେ ଯେଉଁ କେଉଁ ପ୍ରପର୍ ମୁଭମେଣ୍ଟଟା କଲେ ଯେ ଡୋର୍ଟା ଖୋଲି ଯାଉଛି। ଠିକ୍ ଅଛି। ଦେନ୍ ଆସିଲା fixation। Cat learn the proper way of opening box। ଯେତେବେଳେ ଏମିତି ଦୁଇ ଚାରି ଥର ଏକ୍ସପେରିମେଣ୍ଟ କରାହେଲା, ତାପରେ ସେ ଜାଣିପାରିବ ଯେ ପ୍ରପର୍ we କେଉଁଟା, ମାନେ ବକ୍ସଟା ଖୋଲିବା ପାଇଁ। ତ ଏଣିକି ସେ କ'ଣ କରିବ ନା eliminating incorrect response and fixing right one। ଏଣିକି ସେ ଯେଉଁ ପ୍ରଥମେ ପ୍ରଥମେ ଭୁଲ ଚେଷ୍ଟା କରୁଥିଲା, ସେ ଆଉ ଭୁଲ ଚେଷ୍ଟା କରିବନି। ସେ କ'ଣ କରିବ ନା ସେ ଯେଉଁ ରାଇଟ୍ ପ୍ୟାଥଟାକୁ ଚୁଜ୍ କରିବ। ଠିକ୍ ଅଛି। ଏଇଟା ଥିଲା ତାଙ୍କର ଏକ୍ସପେରିମେଣ୍ଟ। ଏମିତି ଆମେ ଆମ ଶିକ୍ଷଣ କ୍ଷେତ୍ରରେ ମଧ୍ୟ ଲଗେଇ ପାରିବା। କୌଣସି ଜିନିଷ ଶିଖିବା ପାଇଁ ହେଲେ ଜଣେ ବ୍ୟକ୍ତି କ'ଣ କରେ? ବହୁତ ସାରା ମାନେ ପ୍ରତିକ୍ରିୟା କରିଥାଏ, ରେସ୍ପନ୍ସ କରିଥାଏ। ତା ମଧ୍ୟରୁ କିଛି ରେସ୍ପନ୍ସ ଭୁଲ ହେଇଥାଏ, କିଛିଟା ଠିକ୍ ହେଇଥାଏ। ଲାଷ୍ଟକୁ ଶେଷରେ ସେ ଯେଉଁ ଠିକ୍ ପ୍ରତିକ୍ରିୟାଟା କରେ, ସେଇଟା ହେଉଛି ତା ପାଇଁ ଶିକ୍ଷଣ ବୋଲି ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ ଥର୍ନଡାଇକ୍ ଯେଉଁ ଲ ଦେଇଥିଲେ, ବିଭିନ୍ନ ଲ ଦେଇଛନ୍ତି, ତା ଭିତରୁ ଆମେ ଯେଉଁଟା ଏକ୍ଜାମ୍ ରିଲେଟେଡ଼୍ ସେଇ ତିନିଟା ଡିସ୍କସନ୍ କରିବା। ଦେଖନ୍ତୁ, ତାଙ୍କ ସେ ତିନୋଟି ନିୟମ ତାଙ୍କର ବହୁତ ବହୁତ important: law of readiness, law of effect, law of exercise। ଏଇଟା କ'ଣ ଆମେ ବୁଝିବା। ଫାର୍ଷ୍ଟ ଆସିଲା ଲ ଅଫ୍ ରେଡ଼ିନେସ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ ପ୍ରସ୍ତୁତି ନିୟମ। ତାଙ୍କ ମତରେ କ'ଣ ନା ଶିଶୁଟି କୌଣସି ଜିନିଷ ଶିଖିବା ପାଇଁ ପ୍ରସ୍ତୁତି ଥିବା ଦରକାର। ଯଦି ସେ ଫିଜିକାଲି, ମେଣ୍ଟାଲି, ଇମୋସନାଲି ରେଡ଼ି ନାହିଁ କୌଣସି ଜିନିଷ ଶିଖାଇବା ପାଇଁ, ତ ତାକୁ ତୁମେ ଶିଖେଇଲେ କ'ଣ ହେବ ନା ଶିକ୍ଷଣ ଫଳପ୍ରଦ ହେବ ନାହିଁ। ଠିକ୍ ଅଛି। ଯଦି ଧର ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଲୋକଟାକୁ ଭୋକ ନାହିଁ, ତାକୁ ଆମେ ଜୋର ଜବରଦସ୍ତ କରିକି କହିବା ତୁ ଖା, ସେ କିଛି ଫଳପ୍ରଦ ହେବ କି? ହେବ ନାହିଁ। ତ ସେମିତି ଧର ଗୋଟେ ପିଲାଟା ଅଙ୍କ କଷିବାକୁ ତାର ଏବେ ଇଚ୍ଛା ନାହିଁ, ତାକୁ ଜୋର ଜବରଦସ୍ତ କରିବା, ତ ସେଇଟା ଫଳପ୍ରଦ ହେବ ନାହିଁ। ତ ସେ ସେଇଟା କହିଥିଲେ, ଶିଶୁ ଯଦି ଫିଜିକାଲି, ମେଣ୍ଟାଲି, ଇମୋସନାଲି ରେଡ଼ି ନାହିଁ, not to force them। ଠିକ୍ ଅଛି। ତ ଆଉ ଗୋଟେ ପଏଣ୍ଟ ମଧ୍ୟ କହିଥିଲେ, if a child ready to learn, ଯଦି ଶିଶୁଟି ଶିଖିବା ପାଇଁ ପ୍ରସ୍ତୁତି ଅଛି, ତ don't miss any opportunity of providing learning। ଠିକ୍ ଅଛି। ଯଦି ଶିଶୁଟି ଶିଖିବା ପାଇଁ ପ୍ରସ୍ତୁତି ଅଛି, ତ ସେ ଅପରଚ୍ୟୁନିଟିଟାକୁ ମିସ୍ କର ନାହିଁ। ଫଳରେ କ'ଣ ହେବ? ସେ ଶିଖିବା ପାଇଁ ପ୍ରସ୍ତୁତି ଅଛି, ଆମେ ଯଦି କିଛି ନ ଶିଖେଇଲେ ତାହେଲେ ତାଠାରେ ହତାଶ ଭାବ ବା ନିରାଶ ଭାବ ଦେଖାଯାଏ, ଯାହାଫଳରେ ପରବର୍ତ୍ତୀ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ମଧ୍ୟ ନିଷ୍ଫଳ ହେବ। ସେଥିପାଇଁ ସେ କହିଥିଲେ ଶିକ୍ଷକମାନଙ୍କୁ ଯେ ପିଲାମାନେ ଶିଖିବା ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ, ତାଙ୍କୁ ଅନୁଧ୍ୟାନ କରିବାକୁ ହେବ। ଯଦି ତାଙ୍କର ଆଗ୍ରହ ନାହିଁ, ପ୍ରସ୍ତୁତି ନାହିଁ, ସେଥିପାଇଁ ଶିକ୍ଷକମାନଙ୍କୁ କ'ଣ କରାଯିବ ନା ସେଇଭଳି ଶିକ୍ଷଣ ପରିବେଶ ସୃଷ୍ଟି କରିବାକୁ ହେବ, ତାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାକୁ ହେବ। ଏଇଟା ଥିଲା ତାଙ୍କର ଲ ଅଫ୍ ରେଡ଼ିନେସ୍ ବା ପ୍ରସ୍ତୁତି ନିୟମ। ଦେନ୍ ଆସିଲା ଦେଖନ୍ତୁ ଲ ଅଫ୍ ଇଫେକ୍ଟ। ଏଥିରେ ସେ କ'ଣ କହିଲେ? ଲ ଅଫ୍ ଇଫେକ୍ଟରେ ଧର କୌଣସି କାର୍ଯ୍ୟ ଆମେ କଲେ, ସେଥିରେ ଯଦି ଆମକୁ ସନ୍ତୋଷ ମିଳିଲା, ଖୁସି ମିଳିଲା ବା ତୃପ୍ତିଦାୟକ ହେଲା, ତ ଆମକୁ ସେ କାର୍ଯ୍ୟଟା କରିବା ପାଇଁ ବାରମ୍ବାର ଇଚ୍ଛା ହେବ, କାର୍ଯ୍ୟଟିକୁ କରିବା ପାଇଁ ମନରେ ଶକ୍ତି ଆସିବ। ବଟ୍ ଯେଉଁ କାର୍ଯ୍ୟଟା ଆମ ପାଇଁ ତୃପ୍ତିଦାୟକ ନୁହେଁ, ଅସନ୍ତୋଷଜନକ, ସେଇଟା କାର୍ଯ୍ୟ କରିବା ପାଇଁ ଆମକୁ ମନରେ ଶକ୍ତି ଆସେ ନାହିଁ। ସେଇଭଳି ପିଲାଙ୍କ କ୍ଷେତ୍ରରେ ପିଲା ଯଦି ପ୍ରସ୍ତୁତି ଅଛି, ତା ଯଦି ମନୋଭାବ ପଜିଟିଭ୍ ରଖିଲା, ତାହେଲେ ସେ କ'ଣ କରିବ? ସେଇ କାମଟିକୁ ଆରାମରେ କରିଯିବ। ଯଦି ତା ମନରେ ନେଗେଟିଭ୍ ଆସିଲା, ତ ସେ କାମଟିକୁ କରିବା ପାଇଁ ତା ମଧ୍ୟରେ ଶକ୍ତି ଆସିବ ନାହିଁ। ସେଥିପାଇଁ ସେ କହିଥିଲେ ଯେ ପିଲାମାନେ ଭଲ କାର୍ଯ୍ୟ କଲେ ତାଙ୍କୁ ପୁରସ୍କାର ବା ପ୍ରଶଂସା ମିଳିବା ଦରକାର। ଠିକ୍ ଅଛି। ସେହିପରି ମନ୍ଦ କାର୍ଯ୍ୟ କଲେ ପନିସମେଣ୍ଟ, ଯେଉଁଟାକି ପନିସମେଣ୍ଟ ଏବେ ଉଠା ଯାଇଛି। ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ law of exercise। Law of ଏକ୍ସରସାଇଜରେ ଦୁଇଟା ନିୟମ ଆସିଲା, ଲ ଅଫ୍ ୟୁଜ୍ ଆସିଲା ଲ ଅଫ୍ ଡିସ୍ୟୁଜ୍, ଯେଉଁଟାକି ଓଡ଼ିଆରେ କହିଥାନ୍ତି ଅଭ୍ୟାସ ନିୟମ। ଏଇଟା କ'ଣ? ପିଲା ପ୍ରସ୍ତୁତି ହେଲା, ଶିଖିଲା, ବଟ୍ ତାକୁ ଯଦି ସେ ବାରମ୍ବାର ପ୍ରାକ୍ଟିସ୍ ନ କଲା, ଅଭ୍ୟାସ ନ କଲା, ତାକୁ ବ୍ୟବହାର ନ କଲା ନିଜ ରିଏଲ୍ ଲାଇଫ୍ରେ, ତାହେଲେ ସେଇଟା କିଛି କ'ଣ ହେବ ନା କିଛି ଦିନ ପରେ ସେଇଟା ଭୁଲିଯିବ ସେ କଥାଟାକୁ ବା ତା'ର କ'ଣ ବିସ୍ମରଣ ଘଟିବ, ଯେଉଁଟା ଆମେ କହିଥାଉ, ଯଦି ସେ ତାକୁ ୟୁଜ୍ ନ କଲା। ଠିକ୍ ଅଛି। ତ ସେମିତି କ'ଣ ସେଇଟା କ'ଣ ଶିକ୍ଷଣ କ୍ଷେତ୍ରରେ ନା ସେଥିଲାଗି ଶିକ୍ଷକମାନଙ୍କୁ କୁହାଗଲା ଯେ ପିଲାମାନଙ୍କୁ ଶିଖେଇବା, କିଛି ଜିନିଷ ଶିଖେଇଲା ପରେ ସେମାନଙ୍କୁ ଗୃହ କାର୍ଯ୍ୟ ଦିଅ, ହୋମୱାର୍କ ଦିଅ। କୌଣସି ଜିନିଷ ଲେଖିବା, ପଢ଼ିବା, ଚିତ୍ର ଆଙ୍କିବା, ଏଗୁଡ଼ାକୁ ସବୁ ବାରମ୍ବାର କରେଇଲେ କ'ଣ ହେବ ନା ସେଗୁଡ଼ା ସବୁ ତାଙ୍କର ଦୃଢ଼ୀଭୂତ ହେବ। ଆମେ ନୂଆ ଜିନିଷ ଶିଖିବା ପ୍ଲସ୍ ପୁରୁଣା ଜିନିଷକୁ ବି ରିପିଟ୍ କରିବା, ତା ଫଳରେ କ'ଣ ହେବ? ସେଇଟା ତା ପାଇଁ ଇଜି ହେବ, ପ୍ଲସ୍ ଶିକ୍ଷଣ ଦୃଢ଼ୀଭୂତ ହେବ। ଏଇଟା ଥିଲା ତାଙ୍କର ଲ ଅଫ୍ ଏକ୍ସରସାଇଜ୍ ବା ଅଭ୍ୟାସ ନିୟମ। ଏଇ ତିନିଟା ନିୟମ ଆପଣ ମନେ ରଖିଥିବେ। ଠିକ୍ ଅଛି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। I think ଆପଣ ଥର୍ନଡାଇକଙ୍କ ଏ ଟ୍ରାଏଲ୍ ଏରର୍ ଥିଓରି ବୁଝିପାରିଥିବେ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ଅଧିକରୁ ଅଧିକ ସେୟାର କରନ୍ତୁ। Thank you.